ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ତାନ୍ ସର୍ବାନ୍ ବନ୍ଧୂନବସ୍ଥିତାନ୍ ସମୀକ୍ଷ୍ୟ। ପୂର୍ବ ଶ୍ଲୋକରେ କଥିତ ଆତ୍ମୀୟ ସ୍ୱଜନଙ୍କ ବ୍ୟତୀତ ଅର୍ଜୁନ ବାହ୍ଲିକ ପ୍ରଭୃତି ପ୍ରପିତାମହ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ସୁରଥ ପ୍ରଭୃତି ଶାଳକ, ଜୟଦ୍ରଥ ପ୍ରଭୃତି ଭିଣୋଇ ତଥା ଅନ୍ୟ କେତେକ ଆତ୍ମୀୟମାନଙ୍କୁ ଦୁଇ ସେନା ମଧ୍ୟରେ ଦେଖିଲେ। ସ କୌନ୍ତେୟ କୃପୟା ପରୟାବିଷ୍ଟ। ଏହି ପଦଗୁଡ଼ିକରେ ସ କୌନ୍ତେୟ କହିବାର ତାତ୍ପର୍ଯ୍ୟ ହେଲା, ମାତା କୁନ୍ତୀ ଯାହାଙ୍କ ପାଖକୁ ଯୁଦ୍ଧ କରିବା ପାଇଁ ଖବର ପଠାଇଥିଲେ ଏବଂ ଯିଏ ବୀରତ୍ୱ ସହକାରେ ମୋ ସାଥିରେ କେଉଁମାନେ ଯୁଦ୍ଧ କରିବେ କହି ମୁଖ୍ୟ ମୁଖ୍ୟ ଯୋଦ୍ଧାମାନଙ୍କୁ ଦେଖିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ସେନାଙ୍କ ମଧ୍ୟରେ ରଥ ଛିଡ଼ା କରିବାକୁ ଆଜ୍ଞା ଦେଇଥିଲେ, ସେହି କୁନ୍ତୀ ନନ୍ଦନ ଅର୍ଜୁନ ଅତ୍ୟନ୍ତ କାତର ହୋଇଯାଉଛନ୍ତି। ଉଭୟ ସେନାରେ ଜନ୍ମଗତ ଓ ଶିକ୍ଷାଗତ ସମ୍ବନ୍ଧୀମାନଙ୍କୁ ଦେଖିବାରୁ ଅର୍ଜୁନଙ୍କ ମନରେ ବିଚାର ଆସିଲା ଯେ ଯୁଦ୍ଧରେ ଏ ପକ୍ଷର ଲୋକ ମରନ୍ତୁ ବା ସେ ପକ୍ଷର ଲୋକ ମରନ୍ତୁ, କ୍ଷତି ତ ଆମର ହିଁ ହେବ, କୂଳ ତ ଆମର ହିଁ ନଷ୍ଟ ହେବ, ସମ୍ବନ୍ଧୀ ତ ଆମର ହିଁ ମରିବେ। ଏପରି ବିଚାର ଆସିବାରୁ ଅର୍ଜୁନଙ୍କର ଯୁଦ୍ଧେଚ୍ଛା ନଷ୍ଟ ହୋଇଗଲା ଏବଂ ହୃଦୟରେ କାତରତା ଜାତ ହେଲା। ଏହି କାତରତାକୁ ଭଗବାନ ଆଗକୁ କଷ୍ମଳମ୍ ଓ ହୃଦୟ ଦୌର୍ବଲ୍ୟମ କହିଛନ୍ତି ଏବଂ ଅର୍ଜୁନ କାର୍ପଣ୍ୟ ଦୋଷ ପହତ ସ୍ୱଭାବ କହି ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଅର୍ଜୁନ କାତରତାରେ ଆବିଷ୍ଟ ହୋଇଯାଇଛନ୍ତି। କୃପୟାବିଷ୍ଟ, ଏଥିରୁ ସିଦ୍ଧ ହେଉଛି ଯେ ଏହି କାତରତା ପ୍ରଥମରୁ ନଥିଲା, ଏବେ ଆସିଛି। ଏଣୁ ଏହା ଆଗନ୍ତୁକ ଦୋଷ। ଆଗନ୍ତୁକ ହୋଇଥିବାରୁ ଏହା ସ୍ଥାୟୀ ହୋଇ ରହିବ ନାହିଁ। ମାତ୍ର ଶୂରବୀରତା ଅର୍ଜୁନଙ୍କଠାରେ ସ୍ୱାଭାବିକ ଭାବେ ଥିବାରୁ ତାହା ଅବଶ୍ୟ ରହିବ। ଅତ୍ୟନ୍ତ କାତରତା କ'ଣ? ବିନା କାରଣରେ ନିନ୍ଦା, ତିରସ୍କାର ଓ ଅପମାନ କରୁଥିବା, ଦୁଃଖ ଦେଉଥିବା, ବୈରଭାବ ରଖୁଥିବା, ବିନାଶ କରିବାକୁ ଉଦ୍ୟମ କରୁଥିବା ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ପ୍ରଭୃତିଙ୍କୁ ନିଜ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହୋଇଥିବାର ଦେଖି ମଧ୍ୟ ତାଙ୍କୁ ମାରିବାକୁ ମନରେ ବିଚାର ନ ଆସିବା ତଥା ସେମାନଙ୍କୁ ବିନାଶ କରିବାକୁ ଉଦ୍ୟମ ନ କରିବା ହିଁ ଅତ୍ୟନ୍ତ କାତରତା ପୂର୍ବକ ଦୋଷ, କାତରତା ରୂପକ ଦୋଷ। ଏଠାରେ ଅର୍ଜୁନଙ୍କୁ କାତରତା ରୂପକ ଦୋଷ ଏପରି ଆଚ୍ଛାଦିତ କରିଦେଇଛି ଯେ ତାଙ୍କର ଅନିଷ୍ଟ ଚାହୁଁଥିବା ଓ ସମୟେ ସମୟେ ଅନିଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଧର୍ମୀ ଓ ପାପୀମାନଙ୍କ ପ୍ରତି ମଧ୍ୟ ଅର୍ଜୁନଙ୍କର କରୁଣା ଜାତ ହେଉଛି ଏବଂ ସେ କ୍ଷତ୍ରିୟୋଚିତ କର୍ତ୍ତବ୍ୟ ରୂପକ ସ୍ୱଧର୍ମରୁ ବିଚ୍ୟୁତ ହେଉଛନ୍ତି। ବିଷୀଦନ୍ନିଦମବ୍ରବୀତ୍। ଯୁଦ୍ଧର ପରିଣାମରେ କୁଟୁମ୍ବ, କୂଳ ଓ ଦେଶର ଅବସ୍ଥା କ'ଣ ହେବ ତାହା ବିଚାର କରି ଅର୍ଜୁନ ଅତ୍ୟନ୍ତ ଦୁଃଖୀ ହେଉଛନ୍ତି ଏବଂ ସେହି ଅବସ୍ଥାରେ ସେ ଏହି ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ କୁହାଯାଇଥିବା ବଚନ କହୁଛନ୍ତି। ଅର୍ଜୁନ ଉବାଚ, ଦୃଷ୍ଟ୍ୱେମଂ ସ୍ୱଜନಂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖं ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବं ସଂସ୍ରତେ ହସ୍ତ୍ୱା ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନ। ଅର୍ଜୁନ କହିଲେ, ହେ କୃଷ୍ଣ, ଏହି ଯୁଦ୍ଧେଚ୍ଛୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋର ଅଙ୍ଗଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି ଓ ରୋମ ଟାଙ୍କୁରି ଉଠୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋ ମନ ଭ୍ରମିତ ହେଲା ପରି ଲାଗୁଛି ଏବଂ ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ ହୋଇପଡ଼ୁଛି। ଦୃଷ୍ଟ୍ୱେମଂ ସ୍ୱଜନಂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତମ୍। କୃଷ୍ଣ ନାମଟି ଅର୍ଜୁନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିଲା। ଏହି ସମ୍ବୋଧନ ଗୀତାରେ 9 ଥର ବ୍ୟବହୃତ ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅନ୍ୟ କୌଣସି ସମ୍ବୋଧନ ଏତେ ଥର ବ୍ୟବହୃତ ହୋଇନାହିଁ। ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନଙ୍କର ପାର୍ଥ ନାମଟି ବହୁତ ଭଲ ଲାଗୁଥିଲା। ସେଥିପାଇଁ ଭଗବାନ ଓ ଅର୍ଜୁନ ପରସ୍ପର କଥାବାର୍ତ୍ତା ହେଲାବେଳେ ଏହି ନାମ ଧରି ଡକାଡକି ହେଉଥିଲେ ଏବଂ ଏକଥା ଲୋକରେ ମଧ୍ୟ ପ୍ରସିଦ୍ଧ ଥିଲା। ଏହି ଦୃଷ୍ଟିରୁ ସଞ୍ଜୟ ଗୀତା ଶେଷରେ କୃଷ୍ଣ ଓ ପାର୍ଥ ନାମ ଉଲ୍ଲେଖ କରିଛନ୍ତି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର।
ଧୃତରାଷ୍ଟ୍ର ପ୍ରଥମେ ସମବେତା ଯୁଯୁତ୍ସବ କହିଥିଲେ ଏବଂ ଏଠାରେ ଅର୍ଜୁନ ମଧ୍ୟ ଯୁଯୁତ୍ସୁମ୍ ସମୁପସ୍ଥିତମ୍ କହିଛନ୍ତି, କିନ୍ତୁ ଏ ଦୁହିଁଙ୍କର ଦୃଷ୍ଟିକୋଣରେ ବହୁତ ପାର୍ଥକ୍ୟ ରହିଛି। ଧୃତରାଷ୍ଟ୍ରଙ୍କ ଦୃଷ୍ଟିରେ ଦୁର୍ଯ୍ୟୋଧନ ପ୍ରଭୃତି ମୋର ପୁତ୍ର ଏବଂ ଯୁଧିଷ୍ଠିର ପ୍ରଭୃତି ପାଣ୍ଡୁଙ୍କର ପୁତ୍ର, ଏପରି ଭେଦଭାବ ଥିବାରୁ ସେଠାରେ ସେ ମାମକାହ ଓ ପାଣ୍ଡବାହ କହିଛନ୍ତି। ମାତ୍ର ଅର୍ଜୁନଙ୍କ ଦୃଷ୍ଟିରେ ଏପରି ଭେଦଭାବ ନଥିବାରୁ ସେ ଏଠାରେ ସ୍ୱଜନମ କହିଛନ୍ତି, ଯାହାକି ଉଭୟ ପକ୍ଷର ଲୋକଙ୍କୁ ବୁଝାଏ। ଧୃତରାଷ୍ଟ୍ରଙ୍କର ତ ଯୁଦ୍ଧରେ ନିଜ ପୁତ୍ରମାନଙ୍କ ମୃତ୍ୟୁ ଆଶଙ୍କାଜନିତ ଭୟ ଓ ଶୋକ ଥିଲା, କିନ୍ତୁ ଅର୍ଜୁନଙ୍କର ଉଭୟ ପକ୍ଷର କୁଟୁମ୍ବମାନଙ୍କ ମୃତ୍ୟୁ ଆଶଙ୍କାରେ ଶୋକ ହେଉଥିଲା। ସେ ଭାବୁଥିଲେ, ଯେକୌଣସି ପକ୍ଷର ଯେ କେହି ହୁଅନ୍ତୁ ନା କାହିଁକି, ସେ ଆମର ହିଁ କୁଟୁମ୍ବ। ଏପର୍ଯ୍ୟନ୍ତ ଦୃଷ୍ଟ୍ୱା ପଦ ତିନିଥର ବ୍ୟବହୃତ ହୋଇଛି। ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍, ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ ଏବଂ ଏଠାରେ ଦୃଷ୍ଟ୍ୱେମಂ ସ୍ୱଜନମ୍। ଏ ତିନୋଟିର ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନଙ୍କର ଦେଖିବା ତ ଏକ ପ୍ରକାରର, ଅର୍ଥାତ୍ ତାଙ୍କର କେବଳ ଯୁଦ୍ଧ କରିବାର ଭାବନା ଥିଲା, କିନ୍ତୁ ଅର୍ଜୁନଙ୍କର ଦେଖିବା ଦୁଇ ପ୍ରକାରର ହେଲା। ପ୍ରଥମେ ଅର୍ଜୁନ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଦେଖି ବୀରତ୍ୱ ସହକାରେ ଯୁଦ୍ଧ ପାଇଁ ଧନୁ ଉଠାଇ ଠିଆ ହୋଇଗଲେ ଏବଂ ଏବେ ସ୍ୱଜନମାନଙ୍କୁ ଦେଖି କାତର ହେଉଛନ୍ତି, ଯୁଦ୍ଧରୁ ଉପରତ ହେଉଛନ୍ତି ଏବଂ ତାଙ୍କ ହାତରୁ ଧନୁ ଖସି ପଡ଼ୁଛି। ସୀଦନ୍ତି ମମ ଗାତ୍ରାଣି ଭ୍ରମତିବ ଚ ମେ ମନଃ। ଅର୍ଜୁନଙ୍କ ମନରେ ଯୁଦ୍ଧର ଭାବି ପରିଣାମକୁ ନେଇ ଚିନ୍ତା ଓ ଦୁଃଖ ହେଉଛି। ସେହି ଚିନ୍ତା ଓ ଦୁଃଖର ପ୍ରଭାବ ଅର୍ଜୁନଙ୍କ ସମଗ୍ର ଶରୀର ଉପରେ ପଡ଼ୁଛି। ସେହି ପ୍ରଭାବକୁ ସ୍ପଷ୍ଟ କରି ଅର୍ଜୁନ କହୁଛନ୍ତି ଯେ ମୋର ହାତ, ପାଦ, ପାଟି ଆଦି ପ୍ରତ୍ୟେକ ଅଙ୍ଗ ଅବୟବ ଶିଥିଳ ହୋଇପଡ଼ୁଛି, ପାଟି ଶୁଖିଯାଉଛି, ଫଳରେ କଥା କହିବା ମଧ୍ୟ କଷ୍ଟକର ହେଉଛି। ସାରା ଶରୀର ଥରଥର ହୋଇ କମ୍ପି ଉଠୁଛି, ଶରୀରର ସମସ୍ତ ରୋମ ଟାଙ୍କୁରି ଉଠୁଛି। ଯେଉଁ ଗାଣ୍ଡିବ ଧନୁର ଗୁଣ ଟଙ୍କାରରେ ଶତ୍ରୁମାନେ ଭୟଭୀତ ହୋଇଯାଉଥିଲେ, ତାହା ଆଜି ମୋ ହାତରୁ ଖସି ପଡ଼ୁଛି। ଚର୍ମ ଅର୍ଥାତ୍ ସାରା ଶରୀରରେ ପୋଡ଼ାଜଳା ହେଉଛି। ମୋର ମନ ଭ୍ରମିତ ହେଉଛି, ଅର୍ଥାତ୍ ମୋ ପକ୍ଷେ କ'ଣ କରିବା ଉଚିତ ତାହା ମୋତେ ଜଣାପଡ଼ୁନାହିଁ। ଯୁଦ୍ଧଭୂମିରେ ରଥରେ ଠିଆ ହେବାକୁ ମଧ୍ୟ ମୁଁ ଅସମର୍ଥ ମନେ କରୁଛି। ମୋତେ ଲାଗୁଛି ଯେପରି ମୁଁ ମୂର୍ଚ୍ଛିତ ହୋଇ ପଡ଼ିଯିବି। ଏପରି ଅନର୍ଥକାରକ ଯୁଦ୍ଧରେ ଠିଆ ହୋଇ ରହିବା ମଧ୍ୟ ଏକ ପ୍ରକାର ପାପ ମନେ ହେଉଛି। ପୂର୍ବ ଶ୍ଲୋକରେ ଅର୍ଜୁନ ତାଙ୍କ ଶରୀରର ଶୋକଜନିତ 8ଟି ଲକ୍ଷଣର ବର୍ଣ୍ଣନା କରି ବର୍ତ୍ତମାନ ଭାବି ପରିଣାମର ସୂଚକ ଶକୁନ ଗୁଡ଼ିକ ଦୃଷ୍ଟିରୁ ଯୁଦ୍ଧ କରିବାର ଅନୌଚିତ୍ୟ ଦର୍ଶାଉଛନ୍ତି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କେଶବ, ମୁଁ ଲକ୍ଷଣ ବା ଶକୁନ ଗୁଡ଼ିକୁ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଶ୍ରେୟ ମଧ୍ୟ ଦେଖୁନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ହେ କେଶବ, ମୁଁ ଶକୁନ ଗୁଡ଼ିକ ମଧ୍ୟ ବିପରୀତ ଦେଖୁଛି। ତାତ୍ପର୍ଯ୍ୟ ହେଲା, କୌଣସି କାର୍ଯ୍ୟ ଆରମ୍ଭରେ ମନରେ ଯେତେ ଅଧିକ ଉତ୍ସାହ ଥାଏ, ସେହି ଉତ୍ସାହ ସେ କାର୍ଯ୍ୟକୁ ସେତେ ଅଧିକ ସଫଳ କରାଏ। କାର୍ଯ୍ୟ ଆରମ୍ଭରୁ ଉତ୍ସାହ ଭଙ୍ଗ ହେଲେ ମନର ସଂକଳ୍ପ ବିକଳ୍ପ ଠିକ୍ ରହେ ନାହିଁ, ଫଳରେ ସେହି କାର୍ଯ୍ୟର ପରିଣାମ ଭଲ ହୁଏ ନାହିଁ। ଏହି ମର୍ମରେ ଅର୍ଜୁନ କହୁଛନ୍ତି, ଏବେ ମୋ ଶରୀରର ଅଙ୍ଗଗୁଡ଼ିକ ଶିଥିଳ ହେବା, କମ୍ପନ ହେବା, ପାଟି ଶୁଖିଯିବା ଆଦି ଯେଉଁ ଲକ୍ଷଣ ଦେଖାଯାଉଛି, ଏହି ବ୍ୟକ୍ତିଗତ ଲକ୍ଷଣ ଗୁଡ଼ିକ ମଧ୍ୟ ଭଲ ନୁହେଁ। ତା ଛଡ଼ା ଆକାଶରୁ ଉଲ୍କାପାତ ହେବା, ଭୂମିକମ୍ପ ହେବା, ପଶୁ ପକ୍ଷୀମାନେ ଭୟଙ୍କର ରାବ ଛାଡ଼ିବା, ଚନ୍ଦ୍ରର କଳା ଚିହ୍ନ ଲିଭିଗଲା ପରି ଜଣାପଡ଼ିବା, ବାଦଲରୁ ରକ୍ତ ବର୍ଷା ହେବା ପ୍ରଭୃତି ପୂର୍ବରୁ ଘଟିତ ଶକୁନ ଗୁଡ଼ିକ ଭଲ ନୁହେଁ। ଏହିପରି ବର୍ତ୍ତମାନ ଓ ପୂର୍ବର ଶକୁନ ଗୁଡ଼ିକୁ ଦେଖିଲେ ମୋତେ ଉଭୟ ଶକୁନ ଗୁଡ଼ିକ ବିପରୀତ, ଅର୍ଥାତ୍ ଭାବି ଅନିଷ୍ଟର ସୂଚକ ବୋଲି ମନେ ହେଉଛି। ନଚ ଶ୍ରେୟ ନୁପଶ୍ୟାମି ହତ୍ୱା ସ୍ୱଜନ ମାହବେ। ଯୁଦ୍ଧରେ ନିଜର କୁଟୁମ୍ବମାନଙ୍କୁ ମାରିବା ଦ୍ୱାରା କୌଣସି ଲାଭ ଯେ ହେବ ଏକଥା ମଧ୍ୟ ନୁହେଁ। ଏହି ଯୁଦ୍ଧର ପରିଣାମରେ ଇହଲୋକ ତଥା ପରଲୋକ ଉଭୟ ଆମ ପାଇଁ ହିତକାରକ ମନେ ହେଉନାହିଁ। ଯିଏ ନିଜର କୁଳନାଶ କରେ ସେ ଅତ୍ୟନ୍ତ ପାପୀ। ଏଣୁ କୁଳନାଶ ଦ୍ୱାରା ଆମକୁ ପାପ ଲାଗିବ, ଫଳରେ ନର୍କ ପ୍ରାପ୍ତି ହେବ। ଏହି ଶ୍ଲୋକରେ ନିମିତ୍ତାନି ପଶ୍ୟାମି ଓ ଶ୍ରେୟ ଅନୁପଶ୍ୟାମି ଏ ଦୁଇଟି ବାକ୍ୟରେ ଅର୍ଜୁନ କହିବାକୁ ଚାହାନ୍ତି ଯେ ଶକୁନ ଗୁଡ଼ିକ ଦୃଷ୍ଟିରୁ ହେଉ ଅଥବା ନିଜ ବିଚାର ଦୃଷ୍ଟିରୁ ହେଉ, ଉଭୟ ଦିଗରୁ ଯୁଦ୍ଧର ଆରମ୍ଭ ଓ ତାର ପରିଣାମ ଆମ ପାଇଁ ଓ ସମଗ୍ର ସଂସାର ପାଇଁ ହିତକାରକ ମନେ ହେଉନାହିଁ। ଯେଉଁଥିରେ ଶୁଭ ଶକୁନ ଦେଖାଯାଉ ନାହିଁ କି ଶ୍ରେୟ ଦେଖାଯାଉ ନାହିଁ, ସେପରି ଅନିଷ୍ଟକର ବିଜୟ ପ୍ରାପ୍ତ କରିବା ପାଇଁ ଅର୍ଜୁନ ନିମ୍ନ ଶ୍ଲୋକରେ ଅନିଚ୍ଛା ପ୍ରକାଶ କରୁଛନ୍ତି। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ, କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ, ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ। ଧରନ୍ତୁ ଯୁଦ୍ଧରେ ଆମର ବିଜୟ ହେଲା, ତାହେଲେ ସାରା ପୃଥିବୀ ଆମର ରାଜ୍ୟ ହୋଇଯିବ, ଆମ ଅଧିକାରାଧୀନ ହୋଇଯିବ। ପୃଥିବୀ ପରି ରାଜ୍ୟ ମିଳିଗଲେ ଆମକୁ ଅନେକ ପ୍ରକାର ସୁଖ ମିଳିବ। ମାତ୍ର ଏଗୁଡ଼ିକ ମଧ୍ୟରୁ ମୁଁ କିଛି ବି ଚାହୁଁନାହିଁ। ଅର୍ଥାତ୍ ମୋ ମନରେ ବିଜୟ, ରାଜ୍ୟ ଓ ସୁଖ କାମନା ନାହିଁ। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ଯଦି ଆମ ମନରେ କୌଣସି ପ୍ରକାର ବିଜୟ, ରାଜ୍ୟ ଓ ସୁଖର କାମନା ନାହିଁ, ତାହେଲେ ଯେତେ ବଡ଼ ରାଜ୍ୟ ମିଳିଲେ ବି ସେଥିରେ ଆମର କି ଲାଭ? ଯେତେ ସୁନ୍ଦର ସୁନ୍ଦର ଭୋଗ ମିଳିଲେ ବି ସେଥିରେ ଆମର କି ଲାଭ? ଆମେ କୁଟୁମ୍ବମାନଙ୍କୁ ମାରି ଯେତେ ବର୍ଷ ରାଜ୍ୟ ସୁଖ ଭୋଗ କଲେ ବି ସେଥିରେ ଆମର କି ଲାଭ? ତାତ୍ପର୍ଯ୍ୟ ହେଲା, ଭିତରେ ଯଦି ବିଜୟ, ରାଜ୍ୟ ଓ ଭୋଗର କାମନା, ମମତା ଓ ମହତ୍ତ୍ୱ ଥିବ, ତାହେଲେ ସିନା ଏଗୁଡ଼ିକ ସୁଖ ଦେଇପାରିବ। ମାତ୍ର ଆମ ଭିତରେ ତ ଏଗୁଡ଼ିକର କାମନା ନାହିଁ, ପୁଣି ଏଗୁଡ଼ିକ ଆମକୁ କି ସୁଖ ଦେଇପାରିବ? ଏହି କୁଟୁମ୍ବମାନଙ୍କୁ ମାରି ଆମର ବଞ୍ଚିବାର ଇଚ୍ଛା ମଧ୍ୟ ନାହିଁ। କାରଣ ଯଦି ଆମର କୁଟୁମ୍ବମାନେ ମରିଯିବେ, ଏ ରାଜ୍ୟ ଓ ଭୋଗ କାହା କାମରେ ଆସିବ? ରାଜ୍ୟ, ଭୋଗ ଆଦି ତ କୁଟୁମ୍ବଙ୍କ ପାଇଁ। ଏମାନେ ଯଦି ମରିଯାଆନ୍ତି, ଏଗୁଡ଼ିକୁ ଉପଭୋଗ କରିବ କିଏ? ଭୋଗ କଥା ଦୂରରେ ଥାଉ, ବରଂ ଆମକୁ ଅଧିକ ଚିନ୍ତା ଓ ଶୋକ ହେବ। ଅର୍ଜୁନ ବିଜୟ ଇତ୍ୟାଦି କାହିଁକି ଚାହୁଁନାହାନ୍ତି, ତାହାର କାରଣ ନିମ୍ନ ଶ୍ଲୋକରେ ଦର୍ଶାଉଛନ୍ତି। ଯେଷାମର୍ଥେ କାଙ୍କ୍ଷିତಂ ନ ରାଜ୍ୟಂ ଭୋଗଃ ସୁଖାନି ଚ, ତ ଇମେ ବସ୍ଥିତା ଯୁଦ୍ଧେ ପ୍ରାଣାଂ ତ୍ୟକ୍ତ୍ୱା ଧନାନି ଚ। ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେହିମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଯେଷାମର୍ଥେ କାଙ୍କ୍ଷିତಂ ନ ରାଜ୍ୟಂ ଭୋଗଃ ସୁଖାନି ଚ। ଆମେ ରାଜ୍ୟ, ସୁଖ, ଭୋଗ ଆଦି ଯାହା କିଛି ଚାହୁଁଛୁ, ତାହା ନିଜର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ, ବରଂ ଏହି କୁଟୁମ୍ବ, ପ୍ରିୟଜନ, ମିତ୍ର ପ୍ରଭୃତିଙ୍କ ପାଇଁ। ଆଚାର୍ଯ୍ୟଗଣ, ପିତୃଗଣ, ପିତାମହଗଣ, ପୁତ୍ରଗଣ ପ୍ରଭୃତିଙ୍କୁ ସୁଖ ଓ ଆରାମ ମିଳୁ, ସେମାନଙ୍କର ସେବା ହେଉ, ସେମାନେ ପ୍ରସନ୍ନ ରହନ୍ତୁ, ଏ ଉଦ୍ଦେଶ୍ୟରେ ହିଁ ଆମେ ଯୁଦ୍ଧ କରି ରାଜ୍ୟ ନେବାକୁ ଓ ଭୋଗ୍ୟ ସାମଗ୍ରୀ ସଂଗ୍ରହ କରିବାକୁ ଚାହୁଁଛୁ। ତ ଇମେ ବସ୍ଥିତା ଯୁଦ୍ଧେ ପ୍ରାଣାଂ ତ୍ୟକ୍ତ୍ୱା ଧନାନି ଚ। ମାତ୍ର ଏ ସମସ୍ତେ ନିଜ ପ୍ରାଣ ଓ ଧନର ଆଶା ଛାଡ଼ି ଯୁଦ୍ଧ କରିବା ପାଇଁ ଆମ ସମ୍ମୁଖରେ ଏହି ରଣଭୂମିରେ ଉପସ୍ଥିତ ହୋଇଛନ୍ତି। ଏମାନେ ବିଚାର କରିଛନ୍ତି, ଆମର ପ୍ରାଣ ପ୍ରତି ମୋହ ନାହିଁ କି ଧନର ତୃଷ୍ଣା ନାହିଁ। ଆମେ ମରିଯିବୁ ପଛେ ଯୁଦ୍ଧରୁ ହଟିବୁ ନାହିଁ। ଯଦି ଏ ସମସ୍ତେ ମରିଯିବେ, ତେବେ ରାଜ୍ୟ କାହା ପାଇଁ ଲୋଡ଼ା, ସୁଖ କାହା ପାଇଁ ଲୋଡ଼ା, ଧନ କାହା ପାଇଁ ଲୋଡ଼ା? ଅର୍ଥାତ୍ ଆମେ କାହା ପାଇଁ ଏସବୁର ଇଚ୍ଛା କରିବୁ? ପ୍ରାଣାସ୍ୟକ୍ତ୍ୱା ଧନାନି ଚ ର ତାତ୍ପର୍ଯ୍ୟ ହେଲା, ସେ ସମସ୍ତେ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଠିଆ ହୋଇଛନ୍ତି। ଅର୍ଥାତ୍ ସେମାନେ ଜୀବିତ ରହିବେ ଏବଂ ସେମାନଙ୍କୁ ଧନ ମିଳିବ, ଏ ଇଚ୍ଛା ସେମାନେ ପରିତ୍ୟାଗ କରିଦେଇଛନ୍ତି। ଯଦି ସେମାନଙ୍କର ପ୍ରାଣ ଓ ଧନର ଇଚ୍ଛା ଥାନ୍ତା, ସେମାନେ ମରିବା ପାଇଁ ଯୁଦ୍ଧରେ କାହିଁକି ଠିଆ ହୋଇଥାନ୍ତେ? ଅତଏବ ଏଠାରେ ପ୍ରାଣ ଓ ଧନ ତ୍ୟାଗ କରିବାର ଅର୍ଥ ତାହାର ଆଶା ତ୍ୟାଗ କରିବା। ଜୟ ଜଗନ୍ନାଥ।